ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍ରେ। ଆପଣମାନେ ଜାଣିଛନ୍ତି, କାଲି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା। ଏଠି ଆମର ସବୁ କଦଳୀ ବାଉଙ୍ଗାରେ ଚାଲିଛି ଡଙ୍ଗା ପ୍ରିପାରେସନ୍। ଆମ ନିଲୁଆ ପ୍ରିପାରେସନ୍ କରୁଛି।
ଏଇଟାରେ ଡଙ୍ଗା କରିକି ଭସେଇବା କଥା। ଆମେ ସବୁ ସୋଲ ଡଙ୍ଗା ନେଇ ଆରଥର ଆମେ ଭସେଇଛୁ, ତାର କୁଡ଼ିଗଲା। ନିଲୁଆ ମୋର ପୁରା ବଢ଼ିଆ କରିକି ବନେଇଦେବ। ଅନାନି, ସେ କଷଗୁଡ଼ା ନାନୀ ନାଗିନେ ଜମା ଛାଡ଼ିବନି। ପୁରା ଲୁଗାକୁ ନଗେଇକି ଇଏ କରୁଛ। କଦଳୀ କଷ ଭାରି ଇଏକୁ।
ଯିବୁ କାକି ବସେଇଦେ।
ଏଇଲ, ତାମାନେ ତମ ଉପରେ ତ ତାର ଭରସା ନାହିଁ, ତମେ ବସେଇ। ଆମର ସବୁ କଦଳୀ ଗଛ ଦେଖନ୍ତୁ।
ପାଣି ଆଣି ଗୋଟେ।
ଏଇ ଆମ ବୋଉଙ୍କର ଏଇଟା। ଆଉ ପଇଁଆ ଖାଟରେ ଏଇମିତିଆ ଯୋଉ କରନ୍ତି ନା, ମନ୍ଦିର ଭଳିଆ, ସେ ଖାଡ଼ିର କରିବା କଥା। ହାପି, ହାପି, ହାପି ଭାଇ, ହାପି, ହାପି, ବ୍ୟାଗରେ ପୁରେଇ ନେଇଯା ତମ ଘରକୁ। ନେବୁ ନା? ଦେଖିଆ ଟେକି ପାରୁଛ, ଟେକିନି ତାକୁ। ହଁ, ଯା ଯା, ହାତ ଧୋଇକି ଆସିବୁ।
ଏଠି ଆମ ନାନୀ ଦେଖନ୍ତୁ ଚଉଁରା ଧୋଉଛନ୍ତି, କାଲି ମୁର୍ଜ ଫୁର୍ଜ ପଡ଼ିବା ଲାଗି।
ହେଇ, ଉଠିଲ। ଏ ଆମ କାନୁ ପୁରା ବନେଇଛନ୍ତି ଆମ ପାପନ ଲାଗି, କେତେ ବଢ଼ିଆ ଡଙ୍ଗା, ବଢ଼ିଆ ହେଇଛି। କଲର ଦେଇଦିଅ।
ଆମେ ବାଗେଇଛୁ ଡଙ୍ଗା।
ଆମ କାନୁ ବାବୁ ବନେଇଛନ୍ତି ଡଙ୍ଗା। ଇଆଡ଼େ ଦେଖ, କାନୁ ହେଇଛି, ବଢ଼ିଆ ହେଇଛି। ପୁରା କାରିଗର ନାଗିଛନ୍ତି ଏଠି।
କଣ କରିବୁ ନେ ଗୋଟେ ବାନ୍ଧ, ଆଉ ଗୋଟେ ପୁରା।
ଏଇ ନିଅ, ଏଇ ନିଅ ନିଲୁଆ। ଏଇ ଲୋ ମୋ ଡଙ୍ଗା, ସେଇଭଳିଆ ଯିବ।
କଲର ନେଇ ଆସିଥାନ୍ତୁ ଭଲ।
କେତେ ଜଣ କାରିଗର ଲାଗିଛନ୍ତି, ମାନେ 2ଟା ଡଙ୍ଗା ତିଆରି କରିବା ପାଇଁ ଚାରି ଜଣ କନ୍ତରୁ ଲାଗିଛନ୍ତି।
ନୀଲ ବର୍ତ୍ତମାନ ଆଖି କରିବେ ଡଙ୍ଗାର, ବର୍ତ୍ତମାନ ଆଖି ହବ।
ଭାଙ୍ଗି ଦବ।
ଆମ ବାବୁନର ଡଙ୍ଗା ଦେଖନ୍ତୁ, କେତେ ସୁନ୍ଦର ବନା ହେଇଛି। ମାନେ ଏମିତି ଧରିକି ଏମିତି, ମାନେ ଏଇଟା ତା ବଡ଼ ବାପା ବନେଇଛନ୍ତି। ଏଠି ବାବୁନୁ ପାଠ ପଢ଼ୁଛି, ମୁଁ ବର୍ତ୍ତମାନ ଚୁଲିରେ ରୋଷେଇ କରୁଛି, ତାକୁ ମୋ ପାଖରେ ବସିକି ପାଠ ପଢ଼ଉଛି। ଆଉ କାଲି ସକାଳେ, ଆଜି ସବୁ ଡଙ୍ଗା ମଙ୍ଗା ସବୁ ତିଆରି ହେଇଗଲା। କାଲି ସକାଳେ ଆମେ ନଈକି ଯିବୁ ଡଙ୍ଗା ଭସେଇବା ପାଇଁ। ଆମେ ସବୁ ଗାଧୋଇ ପାଧେଇକି ରେଡ଼ି ହେଇଗଲୁଣି, ଏବେ ଯିବୁ ଡଙ୍ଗା ଭସେଇବା ପାଇଁ ନଈକୁ। କାଲି ଦେଖନ୍ତୁ, ମୁଁ ହାତରେ ମେହେନ୍ଦି କରିଥିଲି। ଟାଇମ୍ ବର୍ତ୍ତମାନ 4:30। ଏଠି ଆମ ଚାରି ଜଣଙ୍କର ଡଙ୍ଗା ପୁରା ରେଡ଼ି କରିକି ରଖିଛୁ। ଘରେ ସମସ୍ତେ ଶୋଇଛନ୍ତି, ଆମେ ଚାରି ଜଣ ଉଠିଛୁ କେବଳ। ଏପଟେ ବୋଉ ଚଉଁରା ପୂଜା କରୁଛନ୍ତି। ପୂଜା କରିସାରିଲେ ଆମେ ନଈକୁ ଯିବୁ।
ଦେଖନ୍ତୁ, ଏଠି ବୋଉ ପୁରା ବାଲୁକା ତୋଳିଲାଣି। ଆମ ଡଙ୍ଗା ସବୁ ଏଠି ଥୁଆ ହେଇଛି ଫୁଲଝରି ମାରିକି। ଧୂପଟା ଦିଅ।
କଦଳୀ ପତ୍ର ନେଇ ଆସିଥାନ୍ତ।
ଧୂପଟା ନଗୁଅ, ଏଇଠି ଜାଳି ଦିଅ ଦିଟା। ହାଇ ହାଇ, ବଲତାରୁ ଜଳଉନ, ବଳିତାରୁ ନଗୁଅ। ଏ ସେ ଆମ ନାନୀଙ୍କ ଡଙ୍ଗା ପୁରା ବଢିଆ ହେଇଛି। ଚାଲ ଚାଲ ଚାଲ, ଭସ। ବାପା ବେ, ଆମ ପୁଅ କୁଆଡ଼େ ଗଲା? ତା ଡଙ୍ଗା ଭସେଇଲାନି। ମିଲୁଆ ଗେଲି ମା ଡଙ୍ଗା ଉଠେଇ ଦେଖି।
ଛିଡ଼ା ଗୋଟେ ଫଟୋ ଉଠେଇ ଦେ ଆପଣ। ଏଇ ଛିଡ଼ା ଫଟୋ ଉଠେଇ ଦେ। ଅନ ଆପଣ ଏଇଠି ଅନା ବାବା।
ଏଇ ବାପାଙ୍କ ନା। ହଁ, ଏସବୁ ଆମ ଡଙ୍ଗା ଯାଉଛି। ସବୁ ଟାୟାର ଜଳିକି ଏଠି ବାଣ ଫୁଟଉଛନ୍ତି।
ଏଠି ଦେଖନ୍ତୁ, ଆମେ ଡଙ୍ଗା ଭସେଇକି ଆସିସାରିଲା ପରେ ବର୍ତ୍ତମାନ ଆମ ଚଉଁରା ଉପରେ ଆମେ ମୁର୍ଜ ପକାଉଛୁ, ଆମ ବଡ଼ ନାନୀର ମୋର। ଏଇଠି ତଳେ ବି ମୁଁ ଗୋଟେ ଫୁଲ ଅଧା କରିଛି, ଆଉ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୁଁ କରିଛି। ନାନୀ ସବୁ ଲତା ଲତା ଫୁଲ କରିଛନ୍ତି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ତ ଆମେ କମ୍ପିଟିସନ୍ ଲାଗିକି ମୁର୍ଜ ପକାଉ, ମାନେ ସମସ୍ତଙ୍କ ଚଉଁରା ଦେଖିବାକୁ ଚାହୁଁ କାହା ଚଉଁରା ଭଲ ହେଇଛି। ହେଲେ ବର୍ତ୍ତମାନ ସେତିକି ସମୟ ନାହିଁ କାହା ପାଖରେ।
ଏ ଜଗନ୍ନାଥ ମୁଣ୍ଡର ପତାକା।
ଫୁଲ ଭଲ ଦେଖାଯାଉଛି ନା?
ଆଉ କଣ?
ଯୋଉ ଫୁଲ କାଟ ପୁରେଇ ଦବୁ ତାକୁ କଲର ଦେଇକି, ସେ ବଢିଆ ଲାଗିବ।
ଖାଲି କାଟିବାର ଅଛି ନା?
ସେଇଟା ବଢିଆ ଦେଖାଯାଉଛି ସେଇ।
ଏଇଟା ନା?
ପୁଅ ଚାଲୁନି ବା ଟିକେ ନହେଲେ।
ଆମର ବର୍ତ୍ତମାନ ମୁର୍ଜ ପକା ସରିଗଲା, ଏବେ ଆମେ ଯାଉଛୁ ଖିଚୁଡ଼ି କରିମୁ। ଏଇଟା ହେଲା ଆମ ଚଉଁରା, ଦେଖନ୍ତୁ। ଏଇଟା ଆମ ମଝିଆ ନାନୀ ଜଗନ୍ନାଥ କରିଛନ୍ତି ପୁରା ବଢ଼ିଆ କରିକି। ହଁ, ଆମ ସୁନୁମୁନିଆ ଏଇଠି ବଢ଼ିଆ ଟିକେ କରୁଛି। ଲକ୍ଷ୍ମୀ ନାନୀ ପୁରା ତାଙ୍କ ଚଉଁରା ଫୁଲ୍ କରିଦେଲେଣି, ବଢ଼ିଆ। ନା, ଆମର ଏখানে ଖିଚୁଡ଼ି କରିମୁ। ମୁର୍ଜ ପକାପକି ସରିଗଲା। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5:30, 6ଟା ହେଇଗଲାଣି। ଖିଚୁଡ଼ି ହେଇସାରିଲେ ଆମେ ମନ୍ଦିର ଯିବୁ। ଆମ ଖିଚୁଡ଼ି ପୁରା ରେଡ଼ି।
ହେଇଗଲା, ଯାଉଛନ୍ତି।
3, 4, 5।
ଆକ୍ଚୁଆଲି ମନ୍ଦିରରେ କିଛି ଭିଡ଼ିଓ ହେଇପାରିନି, କାହିଁକିନା ଗେଲି ମୋବାଇଲଟା ଧରିଥିଲା, ସେ କ୍ୟାମେରାରେ ସବୁ ଘିଅ ଲଗେଇ ଦେଇଥିଲା, ସେଥିପାଇଁ କିଛି କ୍ଲିଅର୍ ଦେଖା ହେଇନି ଭିଡ଼ିଓ। ଯାଇଥିଲୁ ଏବେ ମନ୍ଦିର, ଏବେ ଫେରୁଛୁ। ଆଗରେ ଦେଖନ୍ତୁ, ନାନୀ ହେରିକା ସବୁ ଯାଉଛନ୍ତି, ବଡ଼ ନାନୀ, ମଝିଆ ନାନୀ, ଲିଟି। ଏଠି ବାପା ଆମର ଖିଚୁଡ଼ି ଦେଉଛନ୍ତି। ଦଉନ ଏଠି ଏଇ ଦେମି ଛୁଆ ବାଙ୍କୁ।
କହୁଛି ବଢ଼ିଆ ହେଇଛି, କ'ଣ ଲୁଣ ଟିକେ ଖାଲି କମ୍ ହେଇଛି।
ଲୁଣ କମ। ମୁଁ ଫାଷ୍ଟ ଟାଇମ୍ କରି ଛୁଆ ବାଙ୍କୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋର 1K subscriber କରାଇଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ବ୍ଲଗ୍ରେ। ରହିଲି, ନମସ୍କାର।